ସାଉଥ ଆଫ୍ରିକାକୁ ଚକମା ଦେଲା ନେଦରଲ୍ୟାଣ୍ଡ। ପାକିସ୍ତାନ ପାଇଁ ସେମିଫାଇନାଲ ଖେଳିବା ରାସ୍ତା ସଫା। ବାଂଲାଦେଶକୁ ହରାଇଲେ ପାକ୍ ପାଇବ ସେମି ଟିକେଟ୍। ବାଂଲାଦେଶ ବି ଯାଇପାରେ ସେମିଫାଇନାଲ। ଟି20 ବିଶ୍ୱକପ୍ରେ ଆଉ ଏକ ବିପର୍ଯ୍ୟୟ ଦେଖିବାକୁ ମିଳିଛି। କାଗଜ କଲମରେ ସବଳ ଦେଖାଯାଉଥିବା ଟିମ୍ ସାଉଥ ଆଫ୍ରିକା ନେଦରଲ୍ୟାଣ୍ଡ ଠାରୁ ପରାସ୍ତ ହୋଇଛି। ଏହା ସହ ସାଉଥ ଆଫ୍ରିକାର ସେମିଫାଇନାଲ ଆଶା ମଉଳି ଯାଇଛି। ଅନ୍ୟପଟେ ପାକିସ୍ତାନ ସେମିଫାଇନାଲ ଖେଳିବା ଆଶା ବଢ଼ିଯାଇଛି। ଯଦି ପାକିସ୍ତାନ ନିଜର ଶେଷ ମ୍ୟାଚ୍ରେ ବିଜୟୀ ହୁଏ, ତାହେଲେ ସେମିଫାଇନାଲ ଟିକେଟ୍ ହାତେଇବ ବାବର ଆଜମଙ୍କ ଦଳ। ଆଜି ନେଦରଲ୍ୟାଣ୍ଡ ଓ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ନେଦରଲ୍ୟାଣ୍ଡ 20 ଓଭରରେ 4 ୱିକେଟ୍ ହରାଇ 158 ରନ୍ କରିଥିଲା। ଏହାର ଜବାବରେ ସାଉଥ ଆଫ୍ରିକା 20 ଓଭରରେ ମାତ୍ର 145 ରନ୍ କରିବାକୁ ସକ୍ଷମ ହୋଇଥିଲା। 153 ରନ୍ର ପିଛା କରି ସାଉଥ ଆଫ୍ରିକା ଲଗାତାର ୱିକେଟ୍ ହରାଇ ପରାଜୟ ବରଣ କରିଥିଲା। ଏହା ସହ ବିଶ୍ୱକପ୍ରେ ସାଉଥ ଆଫ୍ରିକା ଆଉ ଥରେ ଚୋକର ଟିମ୍ ଭାବରେ ପ୍ରମାଣିତ ହୋଇଛି। ଦଳରେ ଅଭିଜ୍ଞ ମିଲର, ଡିକକ୍, ରବାଡା ଓ ପାର୍ନେଲ ନର୍ଟିଜ ଭଳି ଖେଳାଳି ଥାଇ ମଧ୍ୟ ଦଳକୁ ପରାଜୟ ମୁହଁରୁ ବଞ୍ଚାଇ ପାରିଲେନି। ଦଳରେ ଅଭିଜ୍ଞ ମିଲର, ଡିକକ୍, ରବାଡା ଓ ପାର୍ନେଲ ଓ ନର୍ଟିଜ ଭଳି ଖେଳାଳି ଥାଇ ମଧ୍ୟ ଦଳକୁ ପରାଜୟ ମୁହଁରୁ ବଞ୍ଚାଇ ପାରିନାହାନ୍ତି। ଏହା ସହ 5 ପଏଣ୍ଟରେ ଅଟକିଛି ଦକ୍ଷିଣ ଆଫ୍ରିକୀୟ ଦଳ। ସେପଟେ ନେଦରଲ୍ୟାଣ୍ଡ ବେଶ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛି। ଦଳ ପ୍ରଥମରୁ ହିଁ ସାଉଥ ଆଫ୍ରିକୀୟ ବୋଲରଙ୍କୁ ଟାର୍ଗେଟ କରିଥିଲା। ଦଳର ଟପ୍ ଅର୍ଡର ଆରମ୍ଭରୁ ଭଲ ଷ୍ଟାର୍ଟ ଦେଇଥିଲେ। 26 ବଲ୍ରେ କୋଲିନ୍ ଆକରମ୍ୟାନ୍ 41 ରନ୍ର ପାରି ଖେଳିଥିଲେ। ଟମ୍ କୁପର 19 ବଲ୍ରେ 35 ରନ୍ର ଧୂଆଁଧାର ପାରି ମଧ୍ୟ ଖେଳିଥିଲେ। ଅନ୍ୟପଟେ ନେଦରଲ୍ୟାଣ୍ଡ ବୋଲରଙ୍କ ମାପିଚୁପି ଶାଣିତ ବୋଲିଂ ଆଗରେ ସାଉଥ ଆଫ୍ରିକା ହାରିଯାଇଥିଲା। ଦଳ ପକ୍ଷରୁ ବି ଗ୍ଲୋବର 2 ଓଭରରେ 9 ରନ୍ ଦେଇ 3 ୱିକେଟ୍ ନେଇଥିବା ବେଳେ ଏଫ୍ କ୍ଲାସିନ୍ ମଧ୍ୟ 4 ଓଭର 20 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଏହା ସହ ରୋମାଞ୍ଚକର ହୋଇଛି ଗ୍ରୁପ୍ ବିର ସେମିଫାଇନାଲ ରେସ୍। ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ଯିଏ ବିଜୟୀ ହେବ, ସେ ପାଇବ ସେମିଫାଇନାଲ ଟିକେଟ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।